4 ତାରିଖରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଉଚିତ, କାରଣ ଗ୍ରୀନ୍ ଜୋନ୍ରେ କୌଣସି ନିର୍ମାଣରେ କଟକଣା ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ଗ୍ରୀନ୍ ଜୋନ୍ରେ କୌଣସି ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିବନ୍ଧକ ନାହିଁ। ଯେହେତୁ ରଥଟା ଗୋଟେ ନିର୍ମାଣରେ ଯାଉଛି, ନିର୍ମାଣ କାର୍ଯ୍ୟରେ ବନ୍ଦ ହେବା ଉଚିତ ନୁହେଁ। ଯଦି ରଥଯାତ୍ରା କରିବାକୁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ କି ରଥ ନିର୍ମାଣ କରିବାକୁ ପ୍ରଶାସନର ଉଦ୍ଦେଶ୍ୟ ନାହିଁ, ତାହେଲେ ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ। ଏମିତି ଝୁଲେଇକିରି କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନ୍ଧାରରେ ରଖୁଛନ୍ତି? ମୋର କହିବା କଥା ହେଉଛି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ନିଜେ ସରକାର କହୁଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ରଥ କନଷ୍ଟ୍ରକ୍ସନ୍ କରିବାରେ କୌଣସି ଅବିଧି ନାହିଁ କି କୌଣସି ବାଧକତା ନାହିଁ, ରଥ ନିର୍ମାଣ ହେଇପାରିବା ଉଚିତ।
ଯେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ 3 ତାରିଖ ପରେ ଯଦି 4 ତାରିଖଠୁ କାର୍ଯ୍ୟ ଆରମ୍ଭ ହେବ, ତାହେଲେ ଭଉଁରୀ ତିଥିରେ ଯେଉଁ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବା ର ଯେଉଁ ବିଧିବିଧାନ ରହିଛି ତାହା ମଧ୍ୟ ଅସମ୍ଭବ ବୋଲି ବିଶ୍ୱକର୍ମା ମହାରଣା ମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଜଗନ୍ନାଥଙ୍କର ରଥ ନିର୍ମାଣ ଜଗନ୍ନାଥ ନିଜେ ହିଁ କରନ୍ତି, ବିଶ୍ୱକର୍ମା ମାନେ ହୁଅନ୍ତୁ ନିମିତ୍ତ ମାତ୍ର। ସେମିତି ଜଗନ୍ନାଥଙ୍କର ଯାତ୍ରା ସେବାୟତମାନେ କରନ୍ତି ନାହିଁ, ଜଗନ୍ନାଥ ନିଜକୁ ନିଜେ କରନ୍ତି। ରଥ ଯଦି ନିର୍ମାଣ କରିବାକୁ ଆଗ ସ୍ପଷ୍ଟୀକରଣ ମନ୍ଦିର ପ୍ରଶାସନ ରାଜ୍ୟ ସରକାର ଦିଅନ୍ତୁ, ତାପରେ ସେଇ ବିଶ୍ୱକର୍ମା ସେଇ ମହାରଣା କେମିତି ଡବଲ ମଜୁରୀରେ କରିବେ ସେଇଟା ପର କଥା। କିନ୍ତୁ ମୋର କହିବା କଥା ହେଉଛି, କଣ୍ଟ୍ରୋଭର୍ସି କି ନ ଯାଇକରି ଆଗ ସରକାର ଏଇ ନିର୍ମାଣ କାର୍ଯ୍ୟ ହେବ କି ନାହିଁ ସେ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।
ଆପଣ ସିଧାସଳଖ ତାହେଲେ କହୁଛନ୍ତି ବଲ୍ ଏବେ ସରକାରଙ୍କ କୋର୍ଟରେ ଅଛି ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ନିଷ୍ପତ୍ତି ନେବାର ଅଛି।
ନିଶ୍ଚିତ ଭାବରେ
ପରିଚାଳନା କମିଟି କେବେ ବୈଠକ ଅନୁଷ୍ଠିତ ହେବ?
ଶୁଣନ୍ତୁ, ସରକାର ଯଦି କହିବେ ରଥଯାତ୍ରା ହେବନି, ପରିଚାଳନା କମିଟି ତ ସରକାରଙ୍କର, ସେମାନେ କ'ଣ କହିବେ? ମୋ କହିବା କଥା ହେଉଛି, କିନ୍ତୁ ଗ୍ରୀନ୍ ଜୋନ୍ ଭିତରେ ରଥ ନିର୍ମାଣ ହେବା ପାଇଁ କୌଣସି କଟକଣା ନାହିଁ।
ଆପଣ ସିଧାସଳଖ ଆହ୍ୱାନ କ'ଣ ଦେଉଛନ୍ତି? ରଥ ନିର୍ମାଣ ଆରମ୍ଭ ହଉ 4 ତାରିଖ,
ରଥ ନିର୍ମାଣ ଆରମ୍ଭ ହେବା ଉଚିତ, ଯେଉଁଟା ସରକାର କହିଥିଲେ 3-4 ତାରିଖରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଉଚିତ, କାରଣ ଗ୍ରୀନ୍ ଜୋନ୍ରେ କୌଣସି ନିର୍ମାଣରେ କଟକଣା ନାହିଁ।
ଯଦି ଆରମ୍ଭ ହେବ ତାହେଲେ ତାଙ୍କୁ ଦେଢ଼ ମଜୁରୀ ଦିଆଯାଇ ଦିନ ରାତି କାମ କରାଯିବା ଦରକାର।
ଶୁଣନ୍ତୁ, ଆରମ୍ଭ ହେବା ପରେ ରଥର ତା ପାଇଁକା କମିଟି ହେଇଛି, ସେ କମିଟି ତାକୁ ଡିସିସନ୍ କରିବ ଏବଂ ମହାରଣାମାନଙ୍କ ସହିତ ଆଲୋଚନା କରିବ ସେ କ'ଣ ହେବ। ଆଗ ସରକାର କୁହନ୍ତୁ ଏବଂ ପ୍ରଶାସନ କହୁ ରଥ ନିର୍ମାଣ ହେବ, ହେବାକୁ ହେଲେ ତାପରେ କେମିତି ହେବ। ଏଇ ମହାରଣାମାନେ ଫେର ରାତି ଦିନ ଡବଲ ତିନି ଡବଲ ମଜୁରୀ ନେଇକରି ଫେର ରଥଯାତ୍ରା ପୂର୍ବରୁ ରଥକୁ ନେଇ ସିଂହଦ୍ୱାର ପାଖରେ ପହଞ୍ଚଉଛନ୍ତି ନା ନାହିଁ? ନା ଝଡ଼ ବାତ୍ୟା ହେଲେ ମଧ୍ୟ ରଥ କରୁଛନ୍ତି ନା ନାହିଁ? ଗତ ବର୍ଷ ଫନି ହେଇଥିଲା, ସବୁ କଷ୍ଟରେ ମଧ୍ୟ ରଥଯାତ୍ରା ହେଇଥିଲା, ରଥକୁ ମଧ୍ୟ ସେଇ ବିଶ୍ୱକର୍ମା ମାନେ ତିଆରି ଥିଲେ। ଆଉ ସେଇ ରଥଯାତ୍ରା ପାଇଁକା ଯଦି ରଥ କରିବା ପାଇଁ ଇଚ୍ଛା ସରକାରଙ୍କର ଅଛି, ତାହେଲେ ସେ ଘୋଷଣା କରନ୍ତୁ, ନଚେତ୍ ସିଧା ଭାବରେ ମନା କରନ୍ତୁ ରଥ ନିର୍ମାଣ ହେବ ନାହିଁ କି ରଥଯାତ୍ରା ହେବ ନାହିଁ।
ଗ୍ରୀନ୍ ଜୋନ୍ ଘୋଷଣା କରାଗଲେ ମଧ୍ୟ ଆମକୁ ତ ଏପର୍ଯ୍ୟନ୍ତ କାମ କରିବା ପାଇଁ କୌଣସି ଅନୁମତି ଦିଆଯାଇନି। ସରକାରଙ୍କ ତରଫରୁ ଲକଡାଉନ୍ ସୀମାକୁ ଆସ୍ତେ ଆସ୍ତେ ବଢ଼େଇ ଦିଆଯାଉଛି। 3 ତାରିଖରେ ଥିଲା, ଆମର ଆଶା ଥିଲା 4 ତାରିଖରେ ଯଦି ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଏ, ଆମେ ସେଇ ଅନୁସାରେ କାମ ଯଦି ପ୍ରତ୍ୟେକ ଲୋକଙ୍କୁ ଡାକିକିରି ଦିନ ରାତି ଏକ କରିକିରି କାମ କରିବୁ, ସେ ଆମର ଯେଉଁ 8 ଦିନଟା ପାସ୍ କରିଯାଇଛି ସେତକ ଆମେ ପୂରଣ କରିପାରିବୁ। ବର୍ତ୍ତମାନ ଆମେ ଦେଖୁଛୁ ଆମ 3 ତାରିଖ ପରେ ଲକଡାଉନର ବୃଦ୍ଧି କରାଗଲାଣି ସରକାରଙ୍କ ତରଫରୁ। ସେ ବଳବତ୍ତର ରହିବା ଆଗାମୀ 2 ସପ୍ତାହ ହେଲେ 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପର୍ଯ୍ୟନ୍ତ ହେଲେ ଆମର 15 ତାରିଖରେ ଦେଖନ୍ତୁ ଭଉଁରୀ ତିଥି ଆସିଯାଉଛି, ସେ ତିଥିରେ ଆମେ ତ ଚକ କରିପାରିନଥିବୁ। 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ହେଲେ
ତାହେଲେ ଆଜ୍ଞାମାଳ କେମିତି ଆସିବ? ଚକ ଉପରେ ରହିବ, ଚକ ଅଖ ସଂଯୋଗ ହେବ, ଇଏ ତ ବିଧିବିଧାନ।
ଦେଖନ୍ତୁ ଆଜ୍ଞାମାଳ କ'ଣ ଆସିବ ସେଇଟା ପ୍ରଶାସନ ନିଷ୍ପତ୍ତି ନେବେ, କିନ୍ତୁ ଆମ ହାତରେ ଆମେ ତ ଚକ ତିଆରି କରିପାରିବୁନି। ଆଜ୍ଞାମାଳ କଥା ଆମେ କହିବୁ କେମିତି କେଉଁଠି ଆସିବ କ'ଣ ଥୁଆ ବୋଲି, ସେ କଥା ପ୍ରଶାସନ ନିଷ୍ପତ୍ତି ନେଇକରି ଆମକୁ ଯାହା ଜଣେଇବେ ଆମେ ସେ ନିଷ୍ପତ୍ତି ଅନୁଯାୟୀ ଏକମତ ହେଇକି ଯାହା କାର୍ଯ୍ୟ କରିବୁ।
ଏବେ ଏପର୍ଯ୍ୟନ୍ତ କିଛି ଆଲୋଚନା କଲେଣି କି ପ୍ରଶାସନ ତରଫରୁ? ଯେହେତୁ ଯେତିକି ଗୁରୁତ୍ୱ ରହିଛି, ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥ ଯାତ୍ରାରେ, ସେମିତି ଆପଣଙ୍କର ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ରଥଯାତ୍ରା ହେବାକୁ ହେଲେ ରଥ ନିର୍ମାଣ ତ ହୋଇପାରିଲେ ତ ରଥଯାତ୍ରା ହେବ। ତେଣୁ ରଥ ନିର୍ମାଣର ଯେଉଁମାନେ ଯେଉଁ ଶିଳ୍ପୀମାନେ, ଆପଣ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ତାଙ୍କ ସହିତ ସରକାର ଏପର୍ଯ୍ୟନ୍ତ ଆଲୋଚନା କଲେଣି ନା ନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା ଆମକୁ ସାଙ୍ଗରେ କରିନାହାନ୍ତି ପ୍ରଶାସନ ଏବଂ ପୁରୀ ମନ୍ଦିର ପ୍ରଶାସନ। ମୋର କହିବା କଥା ହେଉଛି ପ୍ରତ୍ୟେକ ବର୍ଷ ଆଲୋଚନା ଆମ ସହିତ ହୋଇଥାଏ।
ଆଲୋଚନା କେତେବେଳେ ହୋଇଥାଏ ସବୁ ବର୍ଷ?
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା 10-15 ଦିନ ଥାଇକିରି ଆମ ସହିତ ଗୋଟେ ଆଲୋଚନା ହେଇଥାଏ। ଚଳିତ ବର୍ଷ ସେଇଟା ବି ଆମ ସହିତ କରାଯାଇ ନାହିଁ।
ମାନେ ଏପର୍ଯ୍ୟନ୍ତ ଆଲୋଚନା କରାଯାଇନି ରଥ ନିର୍ମାଣ କେମିତି ହେବ,
ନା ନା, ଆମ ସହିତ କୌଣସି ଆଲୋଚନା କରାଯାଇନି।
ତାହେଲେ କେମିତି ହେବ?
କେମିତି ହେବ ସେ କଥା ପ୍ରଶାସନ ଚିନ୍ତା କରିବେ, କେମିତି କ'ଣ କରିବେ କ'ଣ ନାହିଁ। ଲକଡାଉନ୍ ଯେହେତୁ ସମୟ ବୃଦ୍ଧି ହେଇଯାଉଛି, ଆମ ହାତରୁ ସମୟ ପାସ୍ କରିଯାଉଛି। ଆମେ
ଏବେ ମୋର ଗୋଟେ ପ୍ରଶ୍ନ, 4 ତାରିଖଠୁ ଯଦି ବା କାର୍ଯ୍ୟ ଆରମ୍ଭ ହେବ, ଯଦି କାର୍ଯ୍ୟ ଆରମ୍ଭ ହୁଏ ତାହେଲେ କିଭଳି ଭାବେ ଭଉଁରୀ ତିଥିରେ ରାତି ଦିନ ଲାଗିକିରି ଆପଣ ବିଧିବିଧାନ ସାରିବେ?
ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ, ଯଦି 4 ତାରିଖ ଦିନ ଆମକୁ କାର୍ଯ୍ୟ କରିବା ପାଇଁ ଆଦେଶ ଦିଆଯାଏ, ଆମର ଯେଉଁ 8 ଦିନଟା ପାସ୍ କରିଯାଇଛି, ସେଇ 8 ଦିନଟା ଆମେ ଯେକୌଣସି ମତେ ପୂରଣ କରିଥାନ୍ତୁ। ଲୋକ ଲଗେଇକରି ରାତି ଦିନ ପ୍ରଶାସନକୁ ନିବେଦନ କରିଥାନ୍ତୁ, ରାତି ଦିନ ଲାଗିକରି ମଧ୍ୟ ଆମେ ସେ 8 ଦିନଟାକୁ ପୂରଣ କରିଥାନ୍ତୁ ବୋଲି ଆମର ଆଶା ଥିଲା। ଯେହେତୁ 6 ତାରିଖରେ ପୁଣି ନୃସିଂହ ଚତୁର୍ଦ୍ଦଶୀ ତିଥି ଅଛି, ସେଥିରେ ଆମର ଗୁଜ ଅନୁକୂଳ ହେବାର ଅଛି, ସେ ଗୁଜ ଅନୁକୂଳ ମଧ୍ୟ 6 ତାରିଖରେ ହେଇପାରିବ ବୋଲି ଆମର ଆଶା ଥିଲା। ବର୍ତ୍ତମାନ ଲକଡାଉନ ବୃଦ୍ଧି ଯୋଗୁଁ ଆମେ ଭାବୁଛୁ।
ତଥାପି ଆପଣ ଆଶା କରୁଛନ୍ତି ଯେ ସରକାର ଆପଣଙ୍କୁ ସୁଯୋଗ ଦେବେ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ?
ନାଇଁ, ଆଶା କରୁନୁ। କାହିଁକି ନା ଦେଖନ୍ତୁ, ଆମକୁ ପ୍ରଶାସନ ଆଲୋଚନାକୁ ଡାକିକିରି ଏତକ କରୁନାହାନ୍ତି, ମାନେ ସରକାର ପ୍ରଶାସନ ଚିନ୍ତା ବି ମାନେ ତାଙ୍କର ସିଓର ହେଇଯାଇଛନ୍ତି ଲକଡାଉନ ଆଉ କମିବାର ନାହିଁ, ବଳେ ବଳ ବଢ଼ିବ। ସେଇ ଅନୁସାରେ ଆମକୁ ସେ କିଛି ଡାକିକିରି ଆଲୋଚନା କରୁନାହାନ୍ତି ଏବଂ ଆମକୁ ଖାଲି ଆଶ୍ୱାସନା କଥା କହିକି 3 ତାରିଖ ପରେ କାମ କରିବାକୁ ସୁଯୋଗ ଦିଆ
ଆଶା କରୁଛନ୍ତି ଡାକିବେ ବୋଲି ଆଜି କାଲି ଭିତରେ?
ହେଇପାରେ, ନ ହେଇପାରେ, ଏଇଟା ଆମେ ମନରେ ଅଛି।
ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱାସରେ ଅଛୁ ମହାପ୍ରଭୁଙ୍କର ରଥଯାତ୍ରା ହେବ। କାହିଁକି ନା ମହାପ୍ରଭୁଙ୍କ କୃପାରୁ ଏପର୍ଯ୍ୟନ୍ତ ପୁରୀ ସହର ସିଏ ସୁରକ୍ଷିତ ରଖିଛନ୍ତି। ତେଣୁ ସିଏ ନ ଚାହିଁଥିଲେ ଏପର୍ଯ୍ୟନ୍ତ ସୁରକ୍ଷିତ ନଥାନ୍ତା ତାଙ୍କ ସ୍ଥାନ। ଏବଂ ଦ୍ୱିତୀୟ କଥାଟି ହେଉଛନ୍ତି ଜଗତଗୁରୁଙ୍କର ପରାମର୍ଶ ଏବଂ ରାଜ୍ୟ ସରକାରଙ୍କର ହେଉଛନ୍ତି ଇଏ ଦାୟିତ୍ୱ ନିର୍ବାହ କରିବା। ସିଏ କରିବେ କି ନ କରିବେ କି ହେଉଛନ୍ତି ଜଗତଗୁରୁଙ୍କର ମତାମତ ଦେଲା ପରେ ଶେଷ ସିଦ୍ଧାନ୍ତ ଆସିବ। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଅଛି, ମହାପ୍ରଭୁ ଦାଣ୍ଡକୁ ଆସିବେ,
ରଥ ଗଡ଼ିବ।
ରଥ ନିଶ୍ଚିତ ଭାବରେ ଗଡ଼ିବ। କାରଣ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିବେ ରଥ ଗଡ଼ିବ। ମହାପ୍ରଭୁ ଆସିବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ମହାପ୍ରଭୁଙ୍କର ଇଚ୍ଛାରେ ସେଥିପାଇଁ ତାଙ୍କର ହେଉଛନ୍ତି କ୍ଷେତ୍ରକୁ ସିଏ ସୁରକ୍ଷିତ ରଖିଛନ୍ତି। ଜଗତଗୁରୁଙ୍କର ଯେହେତୁ ହେଉଛନ୍ତି ପରାମର୍ଶ ସମ୍ପୂର୍ଣ୍ଣ ଆବଶ୍ୟକ ଅଛି ଏବଂ ରାଜ୍ୟ ସରକାରଙ୍କର ନିର୍ବାହ କରିବାର ଦାୟିତ୍ୱ, କରିବେ କି ନ କରିବେ ସିଏ ତାର ସିଦ୍ଧାନ୍ତ ପ୍ରକାଶ କରିବେ।